ପଶ୍ଚିମ ଏସିଆ ସଙ୍କଟ ବଢ଼ାଉଛି ଚିନ୍ତା। ପ୍ରଭାବ ଓ ପ୍ରସ୍ତୁତିକୁ ନେଇ ଆକ୍ସନ ମୋଡରେ କେନ୍ଦ୍ର ସରକାର। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀସ୍ତରୀୟ ବୈଠକ। ଯୁଦ୍ଧ ପ୍ରସ୍ତୁତିର ପରିସ୍ଥିତିର ମୁକାବିଲା ପାଇଁ ସରକାରଙ୍କ ରଣନୀତି ପ୍ରସ୍ତୁତ। ଆର୍ଥିକ ସ୍ଥିରତା, ଶକ୍ତି ସୁରକ୍ଷା ସହ ସପ୍ଲାଇ ଚେନ୍କୁ ମଜବୁତ କରିବା ଉପରେ ଗୁରୁତ୍ୱ। ଇରାନ ଆମେରିକା ଯୁଦ୍ଧକୁ ପୁରିଲା ଏକ ମାସ। ତୈଳ ସଙ୍କଟ ନେଇ ବିଶ୍ୱ ଅର୍ଥନୀତି ଥରହର। ବ୍ୟାକଫୁଟ୍ରେ ଟ୍ରମ୍ପ, ମୁଣ୍ଡବିନ୍ଧା ବଢ଼ାଉଛି ଇରାନର ପାଲଟା ଆକ୍ରମଣ। ମହାସଙ୍କଟ କାଳରେ ମୋଦିଙ୍କ ହସ୍ତକ୍ଷେପ ହିଁ ଏକମାତ୍ର ବାସ୍ତବବାଦୀ ସମାଧାନ। ଆମେରିକାର ପୂର୍ବତନ ପ୍ରତିରକ୍ଷା ପଦାଧିକାରୀ କର୍ଣ୍ଣେଲ ଡଗ୍ଲାସ ମ୍ୟାଗ୍ରେଗରଙ୍କ ବଡ଼ ବୟାନ। ପଡ଼ୋଶୀ ପ୍ରଥମ ନୀତିରେ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଲା ଭାରତ। ପଶ୍ଚିମ ଏସିଆରେ ଯୁଦ୍ଧ ଓ ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ପଡ଼ୋଶୀ ଦେଶରେ ଅନ୍ଧାର। 38,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଓ ଡିଜେଲ ପଠାଇଲା ଭାରତ। ଗତ 24 ତାରିଖରେ ପିଏମ୍ ମୋଦି ଓ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ପରେ ଭାରତର ଜରୁରୀକାଳୀନ ସହାୟତା।